ହେବା ପାଇଁ ସବୁ ଜିନିଷ ଅଲରେଡ଼ି ସରିଗଲାଣି। ଆଉ ମୁଁ କହିଲି ନା, ତାପରେ ବି ଟିକେ ରୋଷେଇ ବି ଟିକେ ଅଧିକ ହେଉଛି, କାହିଁକିନା ଟିଫିନ୍ ଆଉ ବ୍ରେକଫାଷ୍ଟ ଦୁଇଟା ଆଟ୍ ଏ ଟାଇମ୍ ଦୁଇଟା କରୁଛି। ସେଥିପାଇଁ ମୁଁ କହିଲି ନାଇଁ ଚାଲ, ଆଉ ଲେଟ୍ କରିବାନି, ଯାଇକି ନେଇ ଆସିବା। ସେମିତିରେ ବି ଛୋଟ ମୋଟ ଜିନିଷ ଯାହା ସବୁ ତଳରୁ ଆଣିକି ୟୁଜ୍ କରୁ। ତ ସଣ୍ଡେ ମାନେ କହିବାକୁ ଗଲେ କାହା ପାଇଁ ବୁଲାବୁଲି, କିନ୍ତୁ ଆମ ପାଇଁ ଆଗେ ଘର ଚିନ୍ତା। ସବୁ ଜିନିଷ ଘରେ ରହିବା ଦରକାର, ତାହେଲେ ଯାଇକି ଯୁଆଡ଼େ ଟିକେ ବାହାରକୁ ଯାଇପାରିବା। ତ ଏମିତି ହେଉଛି କଥା। ଆଉ ସଣ୍ଡେ ମର୍ଣ୍ଣିଂଟା ଆମର ଷ୍ଟାର୍ଟ ହେଇଗଲା ଡିମାର୍ଟରୁ। ତ ଏବେ ଯାଉଛୁ ଡିମାର୍ଟ ଆଉ ସବୁ ଜିନିଷ ହେରିକା ନେଇକି ଆସିବା, ଗ୍ରୋସରୀ ଜିନିଷ। ଆଉ ଆଜି ହେଉଛି ତ ଅମାବାସ୍ୟା, ତ ସେ ଅଲରେଡ଼ି ତ କହିବାକୁ ଗଲେ ମୁଁ ଅଧା ରୋଷେଇ ସାରି ଦେଇକି ଆସିଛି, ଖାଲି ଭଜା ଆଉ ଯେତିକି ଅଛି ବାକି ରୋଷେଇ ତାକୁ କରିକି ଖାଇବାର ଅଛି। ତ ଏମିତି ହେଉଛି କଥା। ଚାଲନ୍ତୁ, ଆଜିର ସଣ୍ଡେ ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି। ଆଉ କାଲିର ଭିଡ଼ିଓଟା ତ ଟିକେ ଲେଟ୍ରେ ପଡ଼ିଛି, କାହିଁକିନା ଏଡ଼ିଟ୍ କରିବାକୁ ଆଉ ଟାଇମ୍ ହିଁ ହେଇନଥିଲା। ତ ଆଉ ହଁ, ଚାଟ୍ ରେସିପି ଭିଡ଼ିଓଟା ସେୟାର କରିଦେଇଛି, କମ୍ୟୁନିଟି ପୋଷ୍ଟରେ ଦେଖିବେ। ଆଉ ସେ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିଦେବେ। ତ ଚାଲନ୍ତୁ ଏବେ ଡିମାର୍ଟ ଯାଇକି ପହଞ୍ଚିବା ଆଉ କିଣାକିଣି ଯାହା ସବୁ କରିକି ଆସିବା। ଘରୁ ଯେତେବେଳେ ବାହାରିଲି, ଇଏ କହିଲେ ଯାହା ଦରକାର ସେଇଆ ନେଇକି ଆସିବୁ, ଅଦରୱାଇଜ୍ ଯେଉଁ ଜିନିଷ ତୁ ତ ଯେତେବେଳେ ବି ଯୁଆଡ଼େ ଯାଉଛୁ କିଛି ଦରକାର ନଥିଲେ ବି ତାକୁ ବି ଉଠେଇକି ନେଇକି ପଳେଇ ଆସୁ। ମୁଁ କହିଲି ଘରେ ଆଉ ଜାଗା ନାହିଁ ବର୍ତ୍ତମାନ ଆଉ କିଛି ଉଠେଇକି ଆଣିକି ରଖିବା ପାଇଁ। ତ ଏମିତି ଅଛି କଥା। ଚାଲନ୍ତୁ, ସଣ୍ଡେ ବ୍ଲଗ୍ଟା ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସକାଳର ପୁନେ ଏରିଆଟା ଦେଖନ୍ତୁ କେତେ ପୁରା ମାନେ ସୁନସାନ ତ ନୁହଁ, ମାନେ ପୁରା ଧୀରେ ସୁସ୍ଥେ, ହଁ ଶାନ୍ତି ଆଉ ଭିଡ଼ ଭାଡ଼ ଏତେ କିଛି ଜଣା ପଡ଼ୁନି। କିନ୍ତୁ ଆଉ ଟିକେ ପରେ ଓହୋ, ମାନେ ଦ୍ୱିପହର ଟାଇମ୍ଟା ତ ଚଳିବ, କିଛି ମାନେ ଇଏ ନୁହଁ। 4ଟା ପରେ ଏତେ ଭିଡ଼ ଭାଡ଼ ଇଏ ମାନେ ଷ୍ଟ୍ରିଟ୍ ହେଇଯାଉଛି କି ଆସିବାକୁ ବି ବିଲକୁଲ ବି ଇଚ୍ଛା ନାହିଁ ଇଏ କରିକି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ମୋସିରେ। ଆଉ ଏଠି ଦୋକାନ ହେରିକା ଭିତରେ କହିବାକୁ ଗଲେ ଫୁଲ ଦୋକାନ ଖୋଲିଛି, ସ୍ନାକ୍ସ ଦୋକାନ ଖୋଲିଛି, ବାକି ଦୋକାନ ହେରିକା ତ ସବୁ ଖୋଲିଲା ବେଳକୁ ଯାହାହେଲେ 10ଟା ଉପରେ। ତ ଆମେ ଏବେ ମୋସି ରୋଡ଼ରେ ଅଲରେଡ଼ି ପଳେଇ ଆସିଲୁଣି, ପଳେଇ ଆସିଲୁଣି। ଓ ଦେଖିଲେ କ୍ଲାଇମେଟଟା କ'ଣ ଲାଗୁଛି, ଗୋଟେ ଅଲଗା ପ୍ରକାର ଲାଗୁଛି, ଏମିତି ହେଲେ ରୁହନ୍ତା। ଏଇନା ଗାଡ଼ି ଭିତରେ ବସୁଛୁ ଏତେ ବି କିଛି ଜଣା ପଡ଼ୁନି, ବାହାରକୁ ଗଲା ପରେ ଯୋଉ ମାନେ ରେଟ୍ରେ ନା ଗରମ ଲାଗିବ। ତ ଆସିକି ପହଞ୍ଚିଗଲୁ ମୌସି ଡିମାର୍ଟରେ। ଆରେ ବାପରେ ବାପ, ସକାଳୁ ଏତେ ଭିଡ଼, ମାନେ ଭାବନ୍ତୁ। ଇଏ କହୁଥିଲେ କି 6ଟା ବେଳକୁ ଖୋଲୁଛି ଡିମାର୍ଟ। ମୁଁ କହିଲି 6ଟା ବେଳୁ ହସ ଲାଗୁଛି। ମୁଁ ଗଲେ କେବେ ତମ ଘରେ ସତରେ ଜିନିଷ ନାହିଁ ନା ତମେ 6ଟା ବେଳୁ ଉଠିକି ଆଇଛ? ହଁ, ନିଦରୁ। ତ ଦେଖନ୍ତୁ ପାର୍କିଂରେ ଗାଡ଼ି ହେରିକା ମାନେ ଏତିକି। ସନ୍ଧ୍ୟାବେଳେ ତ ଏଇ ଜାଗା ତ କିଛି ନୁହଁ, ମାନେ ଆଉ ଇଏ ବି ନାହିଁ। ବାପରେ, ଚେକିଂ, ଏୟାରପୋର୍ଟ ପରିକା ପୁରା ଚେକିଂ କରୁଛନ୍ତି ଏମାନେ ଏଠି। ଦେଖନ୍ତୁ ସେମାନେ ଚେକିଂ କରୁଛନ୍ତି। ହଁ, କ'ଣ ଗୋଟେ ହେଇଥିବ ସେଥିପାଇଁ ଚେକିଂ। ଆଉ ପୁରା। ଓହୋ, ହଁ, ଖୋଲି ଖୋଲୁଛି ଟି। ଚାଲ ଚେକିଂ କହୁଛି। ଆମର ପଛ ଗୋଟେ ଇଏ ଅଛି ଯୋଉ ସିଲିଣ୍ଡରଟା ଇଏ ଗଲେ। ସକାଳୁ ଆସିଲେ ପ୍ଲସ୍ ପଏଣ୍ଟ, ଯାହା ହଉ ଟ୍ରଲି ମିଳିଗଲା। 4ଟା ବେଳେ ଯୋଉ ବାଡ଼ିଆ ପିଟା ଟ୍ରଲି ପାଇଁ। ଚାଲ ଯିବା। ତ ଏଇଠି ଦେଖନ୍ତୁ କେତେ ଜିନିଷ ସବୁ ଏଠି ହେଲାଣି, ଆହୁରି ଅଛି। ଆଉ ଆଜି କହିବାକୁ ଗଲେ ସକାଳୁ ଆସିଛୁ ବୋଲି ଏତେ ଭିଡ଼ ଭାଡ଼ ନାହିଁ, କିଛି ନାହିଁ, ଆରାମସେ ଏଇଠି ପୁରା ବୁଲି ପାରୁଛୁ ପୁରା କରିକି। ଏବେ ଚକୋଲେଟ୍ ସେକ୍ସନକୁ ପଳେଇ ଆସିଲୁ। ମୁଁ କହିଲି ଚକୋଲେଟ୍ରୁ କ'ଣ ଟିକେ ନେଇଯିବା, ନହେଲେ ଅଲଗା ଟାଇମ୍ରେ ଆସିଲେ ଯେଉଁ ଭିଡ଼ ମାନେ କୁହନ୍ତୁନି। କ'ଣ କ'ଣ ଚକୋଲେଟ୍ ଦେଖିବା।
ଡିମାର୍ଟରୁ ଆସିବା ପରେ ଆମେ ଏଇଠି ଟିକେ ବ୍ରେକଫାଷ୍ଟ କରିନେଲୁ। ସିଏ ଆଣିଛନ୍ତି ପୁରୀ ତରକାରୀ ଆଉ ମୋର ହେଉଛି ଇଟଲି ବରା। ତାପରେ ତାଙ୍କୁ କହିଥିଲି ଟିକେ ଉପିଟ ଟିକେ ନେଇ ଆସିବାକୁ, ତ କହିଲେ ଖାଇସାର ତାପରେ ଉପିଟ ଆଣିବା, ମିଶିକି ଖାଇନେବା।
ତ ସେଠୁ ଏବେ ଆମର ଟିଫିନ୍ ସରିଲା। ଆଉ ଟିଫିନ୍ କହିବାକୁ ଗଲେ ପୁରା ପେଟ ପୁରା ଯେମିତି ଇଟଲି ଗୋଟେ, ବରା, ସମ୍ବର, ଚଟଣି। ଆଉ ଇଏ ନେଲେ ପୁରୀ ଉପମା, ଏ ସରି କହୁଛି ପୁରୀ ସାମ୍ବର ଚଟଣି ଆଉ ତାପରେ ଆମେ ଆଣିଥିଲୁ ଉପିଟ। ଓ ଖାଇସାରିଲା ପରେ ମାନେ ଯେଉଁ କହନ୍ତି ସକାଳୁ ଯେଉଁ ପୁରା ପେଟ ଫୁଲ୍ ପୁରା ବ୍ରେକଫାଷ୍ଟ କହିବାକୁ ଗଲେ ଏଇଗୁଡ଼ାକ ଇଏ। କିନ୍ତୁ ଚାକନ ପଟେ ଉପିଟ ହେରିକା ମିଳୁନି, ସେପଟେ ଉପିଟ ମିଳୁନି। ଇଟଲି ବି ବହୁତ ରେୟାରଲି। ଏବେ ସେ ନବରତ୍ନ ଯେଉଁ ଇଏର ତାର ଆସିଛି ବୋଲି ମିଳୁଛି, ଆଉ ନହେଲେ ସିଏ ବି ମାନେ କେହି କରନ୍ତିନି ଏଠି। ବଡ଼ା ପାव ସମୋସାରୁ ତ ହେଇଯାଏ ସକାଳୁ ଷ୍ଟାର୍ଟ ଏଠି। ଆଉ ଆଜି କହିବାକୁ ଗଲେ ପୁରା ସାଉଥ ଇଣ୍ଡିଆନ୍ ପୁରା ହେଇଗଲା ଟିଫିନ୍। ଟାଇମ୍ ଆସି କେତେ ହେଲାଣି? ଟାଇମ୍ କେତେ ହେଲାଣି ଯେ? ଆଜି 10:30 ଭିତରେ ସବୁ କାମ ଶେଷ। ଏବେ ଚାଲିଲୁ ଘରକୁ। ଜିନିଷ ପୁରା ଦେଖନ୍ତୁ, ପୁରା ପ୍ୟାକ୍ ହେଇକି ସବୁ ରଖା ହେଇଛି। ଖାଲି ଗଲେ ସବୁ ସଜାଡ଼ି ତାକୁ ରଖିବାର ଅଛି, ଆଉ ତାପରେ ଟିକେ ରେଷ୍ଟ ନେବା। ଆଉ ପପକର୍ନ ଆଣିଛି, ଯେଉଁ ଚିଜ୍ ମସଲା ପପକର୍ନ, ଓହୋ, ସିଏ ଖାଇଲା ପରେ ପୁରା ମଜା ମାନେ ଅଲଗା ପ୍ରକାର। ସେମିତିରେ ଆଜି କହିଗଲେ ମୁଭି ଭଲ ଅଛି। ରାତି 8ଟା ବେଳେ ଆଜି ଅଛି ଆମର ମୁଭି, କ'ଣ କହିଲ, ଓ ମାଇ ଗଡ୍ 2ଟା। ସେଟା ହଲ୍ରେ ଦେଖିଥିଲୁ, ଆଉ ଆଜି ସେଇଟା ଆମେ ଦେଖିବା ଆଜି ଘରେ। ମୁଭିଟା ଇଣ୍ଟରେଷ୍ଟିଂ ଅଛି, ଦେଖିବାକୁ ବି ମାନେ ଇଏ। ଆଉ ଯେଉଁ ବାକି ମୁଭି ଗୁଡ଼ାକ କିଛି ଷ୍ଟୋରି ଭଲ ନଥିବ, ଦେଖିବାକୁ ବି ଇଚ୍ଛା ହେବନି। ସେଥିପାଇଁ ଗଲେ ସଣ୍ଡେଟା ମାନେ କେମିତି ପଳାଇଛି ଜଣା ବି ପଡ଼େନି। କିନ୍ତୁ ଆଜି ସଣ୍ଡେ ଟିକେ ଫାଷ୍ଟ, ମାନେ କହିବାକୁ ଗଲେ ମୋତେ କାହିଁ ଲାଗୁଛି ସବୁ କାମ ଗୁଡ଼ା ଜଲ୍ଦି ଜଲ୍ଦି ହେଇଯାଉଛି, ମୋତେ ଲାଗୁଛି ଫାଷ୍ଟ ଗଲା। ଓ ଏସି ଲାଗିଲା ପରେ କି ଶାନ୍ତି ଲାଗୁଛି ଭଗବାନ। ଚାଲ, ମୁଁ ସିଟ୍ ବେଲ୍ଟ ଲଗେଇ ଦିଏ, ଘରେ ପହଞ୍ଚିକି ଆରାମସେ କଥା ହେବ।
ତ ଏବେ ଡିମାର୍ଟରୁ ଆସିବା ପରେ ଟିକେ ରେଷ୍ଟ ନେଇଗଲି ଆଉ ଯାଉଛି। ଏଠି ସବୁ ଜିନିଷ ଆରିକା ଦେଖନ୍ତୁ, ସବୁ ଖେଳେଇ ମେଳେଇ ସବୁ ରଖାହେଇଛି, ରଖାହେବ। ଚାଉଳ ଟିକେ ଆଜି ଅଧିକ ନେଇ ଆସିଲୁ, କାହିଁକି ଲାଗିବ ଏବେ ଟିକେ ଚାଉଳ, ଡାଲି। ଏଥର ମୁଁ ଜିନିଷ ସବୁ ନେଇ ଆଇଛି ଇଏ କରିକି। ଆଉ ଦେଖନ୍ତୁ, ରୁଚି ତେଲ ମୋତେ ମିଳିଲା ଛଣାଛଣି ପାଇଁ ଟିକେ। ମୁଁ ରୁଚି ତେଲ ଇଏ କରୁଛି, ଆଉ ସେ ତ ସୋୟାବିନ୍ ତେଲ ସହିତ ଖାଇବା ପାଇଁ। ଇଏ ଖାଲି ତେଲ କ'ଣ କହିଲେ, ଇଏ ଛଣାଛଣି ମାନେ ଯେଉଁ ଇଏ ଆରିକା, ଏଇ ବରା, ପକୁଡ଼ି, ସେ ଯେଉଁ ଆମର ପାମ୍ପଡ଼ ନଳି, ଏଇସବୁ ଛଣାଛଣି ପାଇଁ ତାକୁ ଇଏ। ଆଉ ସିଏ ତ ସୋୟାବିନ୍ ଯେଉଁ, ହଁ, ସିଏ 5 ଲିଟର ସେ ହେଲା। ଏପଟେ ଅଟା ହେରିକା, ଆହୁରି ଦୁଇ ଚାରିଟା ଜିନିଷ ରହିଲା। ସିଏ ସବୁ ମୁଁ କହିଲି ମୁଁ ରିଲାଏନ୍ସରୁ ନେବି, ସେଇଠୁ ଆଣିବା କିଛି ଦରକାର ନାହିଁ। ଏତକ ଯାହା ବି ନିଡ଼୍ ସବୁ ଜିନିଷ ପଳେଇ ଆସିଲା। ଚାଉଳ, ଡାଲି, ଚିନି, ତାପରେ ଚାପତି, ମସଲା ମସଲି ସବୁ ତ ମୁଁ ନେଇ ଆସିଛି ଏକାଥରେ ଇଏ କରିକି। ଆଉ ମିଠା ଦହି ଯାଉ ମୋତେ ମିଳିଗଲା। ଏଠି ତ ମିଳୁନି ଦୋକାନ, ଏଠି ସୁପର ମାର୍କେଟରେ ମାନେ ରଖୁନାହାନ୍ତି। କହୁଛନ୍ତି ମାନେ ଗୋବିନ୍ଦର ନଉନ। ଗୋବିନ୍ଦର ମୋର କ'ଣ ହେବ? ମଦର ଡେରିର ମିଠା ଦହିଟା ମିଳିଗଲା, ତ ଇଏ କରିକି ଆରାମସେ ଖାଇବ। ଯାହା ହଉ ଡବା ଭଳିଆ ଦେଇଛି, ସବୁ ଚକୋଲେଟ୍ ଫକଲେଟ୍ ହେନ୍ ତେନ୍ ସବୁ ଆସିଗଲା। ତ ଚାଲନ୍ତୁ, ଏତିକି ତ କିଣାକିଣି କରିକି ଆଣିଛୁ, ଟଙ୍କା ଏଠି କେତେ 5000 ହେଇଗଲା। ଆଉ ସେଥିରେ ପୁଣି ବାକି ମୁଁ କହିଲି ଆଉ ବି ଅଛି ମସଲା ମସଲି କିଣାକିଣି, ସବୁ ରିଲାଏନ୍ସରୁ ଆରାମସେ ଯାଇକି ନେଇକି ଆସିବା। ଏତକ ସବୁ ସଜାଡ଼ିକି ରଖିଦେବା। ଆଉ ରୋଷେଇ ତ ଆମର ସରିଯାଇଛି। ହଜବେଣ୍ଡ ଟିକେ ତଳକୁ ଯାଇଛନ୍ତି, ଆସିଲା ପରେ ଗରମ କରିକି ଖାଇବା। ଆଉ ତ ଏବେ ଏଠି ବସିଲୁ ଖାଇବା ପାଇଁ। ଆଉ ଦେଖନ୍ତୁ, ଆଜି ତ ପୁରା ସାଧା ବାର ପୁରା କହିବାକୁ ଗଲେ, ଯେହେତୁ ଆଜି ଅମାବାସ୍ୟା ନା, ସେଥିପାଇଁ ସାଧା କରିଦେବା। ଆଉ ଏମିତିରେ ବି ସାଧା, ହଁ, ଏଇ ସପ୍ତାହଟା ପୁରା ଆମେ ସାଧା ହିଁ ମାନେ ପୁରା କହିବାକୁ ଗଲେ ପୁରା ଖାଇଚାଲିଲୁଣି ସୋମବାରଠୁ ନେଇକି ଆଜି ଯାଏଁ। ପୁରା ଭାତ, ପୁରା ବାଡ଼ିଆ ଡାଲି ଗୋଟେ, ଦହି ବାଇଗଣ, ଆଉ ତା ସାଙ୍ଗରେ ହେଉଛି ଜହ୍ନି ସିଝା ପାଗ ଟିକେ। ତ ଚାଲନ୍ତୁ, ଏ ସପ୍ତାହରେ ଆମେ ବିଲକୁଲ ଆଇଁଷ ବି ଖାଇନେ।
ऐसे सादा खाना भी बहुत अच्छा लगता है, होना चाहिए।
ସୋମ ମଙ୍ଗଳ ଗଲା ଇଏ, ବୁଧ ତ ଗଲା ସାଧାରେ, ଗୁରୁବାର ଗଲା, ଶୁକ୍ରବାର ଥିଲା ତ ଯେଉଁ ଗୁରୁବାର ଗଲା, ଶୁକ୍ରବାର ତାପରେ ଥିଲା ଜାଗର, ଶନିବାର ତ ହେଲାନି, ରବିବାର ଆଜି ଅମାବାସ୍ୟା, ଯାଇକି ଆର ସପ୍ତାହରେ ଯାଇକି ଆମେ ଖାଇବୁ ନନଭେଜ୍। ଆଉ ତ ଏମିତି ହେଉଛି କଥା। ଏଇଠି ସବୁ ଖାଇବା ଆସି ରଖା ହେଇଗଲା। ଚାଲନ୍ତୁ ଏବେ ଖାଇ ନେବା, ଆଉ ଲେଟ୍ ହେଲାଣି, ଖାଇକି ତାପରେ ଟିକେ ରେଷ୍ଟ କରିବା। ଆଉ ହଜବେଣ୍ଡ କ'ଣ ଲସି ଆଣିଛନ୍ତି, ଲସି ପିଇବା। ଏବେ ଏଠି ଦେଖନ୍ତୁ, ମୁଁ ଉଠିଗଲିଣି, ଖାଇସାରିଲା ପରେ ପୁରା ଶୋଇ ପଡ଼ିଥିଲି। ଆଉ ହଜବେଣ୍ଡ ତ ସେଇଠି ବସିକି ତାଙ୍କର ଟିଭି ଦେଖୁଛନ୍ତି ସିରିଏଲ୍। ତ ମୁଁ କହିଲି କି ଯେଉଁ ଲସି ଆଣିଥିଲା, ଚାଲ ପିଇବା। ସେ ଜାଣିଛନ୍ତି ମୋତେ ଲସି ଏତେ ଭଲ ଲାଗେନି, କିନ୍ତୁ ଟିକେ ଖାଲି ଭଲ ଲାଗେ। ମୁଁ କହିଲି ମୁଁ ଟିକେ 2 ଚାମଚ ପିଇ ଦେଉଛି, ଆଉ ତମେ ବାକି ତକ ପିଇଦେବ। ଏଇଠି ଦେଖନ୍ତୁ, ଆକ୍ଚୁଆଲି ଏପଟେ ସୋଲାପୁର ଲସି ପିଇବେ ବହୁତ ହି ମାନେ ଇଏ। ଏଇଟା କେତେ ନେଉଛି କହିଲେ ଆଜ୍ଞା? 30 ଟଙ୍କା ନେଉଛି। କିନ୍ତୁ ଦେଖନ୍ତୁ ଇଏଟା କେତେ। ଚାଲନ୍ତୁ, ମୁଁ ଟିକେ ପିଇ ଦେଉଛି, ତାଙ୍କୁ ଦେଇଦେବି, ମିଶିକି ପିଇଦେବୁ। ଆଉ
ଏବେ ଆମେ ଏଠି ବାହାରିଲୁ ମାର୍କେଟକୁ ଟିକେ। ଆଉ ପଛରେ ଦେଖନ୍ତୁ ଅବସ୍ଥା ଆଜି ପୁରା ଖରାପ। ଆମ ଗାଡ଼ିର ସିଟ୍ ବି ସେଠି ବି ଟିକେ ଫାଟିଗଲା, ନୂଆ ସିଟ୍ଟା ପଡ଼ିଥିଲା। ତ କହିବାକୁ ଗଲେ ମୋ ସାଇକେଲଟା ସେଇ ସିଡ଼ି ତଳେ ରଖିକି, ସେ ତ ଭଲ ଥିଲା, କିନ୍ତୁ କିଛି ବଦମାସ ପିଲା କି ଲୋକ ଯାହା ବି କହିପାରିବେ, ତାକୁ ସିଟ୍ ମୋର ମାନେ କାଟିକି, ତାପରେ ତା ପଛ ଚକର କଭର୍, ତାପରେ ସାଇକେଲ ଯେଉଁ ଆମର ହ୍ୟାଣ୍ଡେଲର ସିଏ ବି କଭର୍, ବେଲ୍ ବି ଭାଙ୍ଗି ଦେଇଛନ୍ତି। କୁହନ୍ତୁନି ଆଉ, ମାନେ କହିବି ଆଉ କ'ଣ। ସେଥିପାଇଁ ସାଇକେଲ ନେଇକି ଯାଉଛୁ ତାକୁ ଠିକ୍ କରିବା ପାଇଁ। ଆଉ ଗୋଟେ ଦିନ ତାକୁ ସର୍ଭିସିଂ କରିବା ପାଇଁ ଦେବି। କିଏ କହିବ ଆଜ୍ଞା ଏଇଟା କି ସତରେ?
सर्विसिंग नहीं करते सर्विसिंग। गाड़ी सर्विसिंग कब होती है? जब चलाते चलाई नहीं, सर्विसिंग नहीं, उसमें टायर उठा के लो और हवा भर लो बस।
ଆଉ ବାକି ସେ ଯାହା ସବୁ ମାନେ କରୁଛନ୍ତି ଏଠି, ମାନେ କୁହନ୍ତୁନି। ଲୋକଙ୍କୁ ଲାଗୁଛି କ'ଣ କହିଲେ ଚାକଣଟା ଗୋଟେ ଜାଗା ମାନେ ଭଲ ଇଏ, ଆଉ ଏଇଭଳିଆ ଜିନିଷ କ'ଣ କହିବି। ମାନେ ଯେଉଁ ଜାଗାରେ ରହୁଛି ସେଇ ଜାଗାକୁ ମୁଁ ଖରାପ କହୁଛି, ମାନେ ମୋ ଭାବି ପାରୁଥିବି ମୁଁ ଏକ୍ସପେକ୍ଟେସନ୍ କ'ଣ, ମାନେ ସେଠି ମାନେ କ'ଣ ଚାଲିଥିବ ସେଠି ସୋସାଇଟି ଇଏ କରିକି। ଏମିତି ହେଉଛି କଥା। 17,000 ଟଙ୍କାର ସାଇକେଲ ପାଣିରେ ମୋର ଲସ୍, ମାନେ କିଛି ବି ୟୁଜ୍ ହେଇପାରୁନି, କିଛି ନାହିଁ। ତ କାହିଁ ସେଟାକୁ ମୁଁ ଖରାପ କରିବି, ଇଏ କରିବି? ତାକୁ ଆଜି ନଉ ଠିକ୍ଠାକ୍ କରିକି ଆଣିବୁ, ଆଉ ଟିକେ ପରିବା ହେରିକା ବି ଆସିବ, ବୁଲାବୁଲି କରିକି ଘରକୁ ଆସିବା। ଆଉ ଅବସ୍ଥା ଆଜି ପୁରା ଖରାପ ଆମର। ଆମେ ବି ପଳେଇ ଆସିଲୁ ସାଇକେଲ ଦୋକାନକୁ। ଏଇଠି କ'ଣ ହେଇଛି ଦେଖିଲେ, ସେ ସାଇକେଲ ସବୁ ଧୁଆ ଧୁଇ କରିକି ତାକୁ ସବୁ ପୁରା ରେଡ଼ି କଲେ। ମୋ ଆଣ୍ଟି ବୋଲ ରही अच्छा है। ତ ଏବେ ତଳୁ ସାଇକେଲ ଚଲେଇକି ପଳେଇ ଆସିଲି, ଆଉ ଆଜି ବହୁତ ହି ଖୁସି ଲାଗିଲା, କାହିଁକିନା ଆଜି କେତେ ମୁଁ 5 କିଲୋମିଟର ସାଇକେଲ ଚଲେଇଛି ନା, 5 କିଲୋମିଟର ପୁରା ସାଇକେଲ ଚଲେଇକି ଆସିଲି। ତ ଇଏ କିନ୍ତୁ ଭିଡ଼ିଓ ଆଉ କରିପାରିଲିନି, ଯାହା ଏଇ ସୋସାଇଟି ଭିତରେ ଯେତିକି ସାଇକେଲ ଚଲେଇଛି ସେତିକି। ତ ଇଏ ଏଇଠି ବସିକି ଏବେ ମେଥି ଶାଗ ଆମେ ଏଇନା ରାତିରେ କରିବୁ ମେଥି ଶାଗ। ଇଏ କହିଲେ କି ମେଥି ଶାଗ ତୁ ଟିକେ ଖା, କାହିଁକିନା ଡକ୍ଟର ଟିକେ କହିଛନ୍ତି ଶାଗ ହେରିକା ଟିକେ ମୋତେ ଖାଇବା ପାଇଁ। ତ ସେଥିପାଇଁ କହିଲେ ପରଟା ନହେଲେ ତୁ ରୁଟି ଆଉ ଶାଗ ଟିକେ ଖାଇବା ପାଇଁ। ଆଉ ଏପଟେ ଆମର ଷ୍ଟାର୍ଟ ହେଇଗଲାଣି OMG 2, ଯେଉଁଟା ମାନେ ଆମେ ଦେଖିଥିଲୁ ଯେଉଁ ଏଠି ଯାଇକି କେଉଁଠି କହିଲେ ହଲ୍ରେ, ଆଉ ଦେଖିଲା ବେଳକୁ ଆଜି ଟିଭିରେ ଦେଉଛି। ମୁଭିଟା ବହୁତ ବଢ଼ିଆ, ସେଥିପାଇଁ ମୁଁ କହିଲି ନା ଆଜି ଦେଖିବି। କାଲି ଦେଉଥିଲା ଗଦର 2, ଗଦର 2 ତ ଦେଖୁଥିଲେ ବସିକି, ମୁଁ ଅଧା ଦେଖିଛି, ତାପରେ ଯାଇକି ତ ରେଷ୍ଟ ନେଇକି ଶୋଇପଡ଼ିଛି। ଆଉ ତ ଚାଲନ୍ତୁ ମେଥି ଶାଗ ପରଟା କରିକି ରୋଷେଇ କରିନେବା ରାତି ପାଇଁ। ଆଉ ଏପଟେ ତ ମୁଭି ଆମର ଷ୍ଟାର୍ଟ ହେଇଗଲାଣି, ତ ମୁଭି ସାଙ୍ଗରେ ପୁରା ଡିନର୍ ଅଲଗା ପ୍ରକାର ସଣ୍ଡେ କହିବାକୁ ଗଲେ ଏନ୍ଜୟ। ଆଉ ତ ଏଇଠି ଏବେ ହଜବେଣ୍ଡ ଏଇଠି ରୁଟି ଏଠି ସେ ବେଲୁଛନ୍ତି, ମୁଁ ଏଠି ସେକା ସେକି ସବୁ କରିକି ରଖିଦେବି, ତାପରେ ମେଥି ଶାଗ ବନେଇବା। ଆଉ
पतला हो गया बहुत।
ଚଳିବ, ଠିକ୍ ଅଛି। ମୋତେ ଟିକେ ଇଏ ଦରକାର, ମୋତେ ରୁଟି ସେମିତିରେ ମାନେ କ'ଣ କହିଲେ ପରଟା ଟିକେ ମୋତେ ବେଶୀ ଏମିତି ମୋଟା ଭଲ ଲାଗେନି, ପତଲା ହେଇଥିବ ଆରାମସେ ଦୁଇ ପଟ ଯେମିତି ଖାଇପାରିବି। ତ ଆମେ ଏଇଠି ବସିଲୁ ଏବେ ଡିନର୍ କରିବା ପାଇଁ। ଆଉ ଦେଖନ୍ତୁ ଡିନର୍ରେ ହେଉଛି ପରଟା, ମେଥି ଶାଗ, ତା ସାଙ୍ଗରେ ଟିକେ ଲଙ୍କାର ଠେଚା, ଆଉ ସେମ୍ ଆଜି ହଜବେଣ୍ଡଙ୍କର ବି। ତ
ମୁଁ ମାନେ ହଜବେଣ୍ଡଙ୍କ ଏବେ ସିଏ ମୋତେ ଟିକେ କହିବାରୁ ଗୋଟେ ଗୋଟେ ମୁଁ କରିକି ମାନେ ଖାଇବା ମୋର ଆରମ୍ଭ ହେଲାଣି। ରୁଟି କି ପରଟା ଯାହା ବି ହେଲେ ଗୋଟେ ଗୋଟେ କରିକି ଏବେ ଷ୍ଟାର୍ଟ କଲିଣି। ତ ଶାଗ ଆଗରୁ ଅଳ୍ପ ଖାଉଥିଲି, ଆଜି ଏତିକି ଦିନ, କିନ୍ତୁ ଏତିକି ତ ମୁଁ ଖାଇପାରିବିନି, ଫିର୍ ବି ଟ୍ରାଏ କରୁଛି, ଦେଖିବା କେମିତି ହେଇଛି।
ମାଛ ବନା।
ତ ଚାଲନ୍ତୁ ଖାଇ ନେବା। ସେପଟେ ଆମର ମୁଭି ବି ଚାଲିଛି, ଆଉ ଖାଇସାରିକି ତାପରେ ମୁଭି ଦେଖିବା। ଆଉ